ବାହାନଗା ରେଳ ଦୁର୍ଘଟଣାର ମାସେ ପରେ ଆସିଲା ତଦନ୍ତ ରିପୋର୍ଟ। ରେଲୱେ ବୋର୍ଡ ନିକଟରେ ରିପୋର୍ଟ ଦାଖଲ କଲେ ରେଳ ସୁରକ୍ଷା କମିଶନର। ଦୁର୍ବଳ ରହିଥିଲା ୱେରିଂ, ସିଗ୍ନାଲ ଆଉ ଦୂରସଞ୍ଚାର ବିଭାଗର ତ୍ରୁଟିକୁ ଦାୟୀ କଲେ କମିଶନର। ରାଜ୍ୟର 18 ଜିଲ୍ଲାକୁ ମାଡ଼ିଲାଣି ଡେଙ୍ଗୁ। ରୋଗୀଙ୍କ ସଂଖ୍ୟା 200 ମୁହାଁ। ରାଜଧାନୀ ହଟସ୍ପଟ। ଡେଙ୍ଗୁ ବଢ଼ିବା ପଛରେ ମୁଖ୍ୟ କାରଣ କୋଭିଡ ବୋଲି ଚର୍ଚ୍ଚା। ସଚେତନ ନହେଲେ ନିୟନ୍ତ୍ରଣ ଅସମ୍ଭବ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ବି ପତ୍ନୀ ବିଦ୍ୟାଭାରତୀଙ୍କୁ ପାଉନି ପୋଲିସ। ଛୁଟିରେ ଯାଇଥିବା କହିଲେ ବରିଷ୍ଠ ଅଧିକାରୀ। 3 ଅଭିଯୁକ୍ତଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ବଢ଼ିଲା ଚର୍ଚ୍ଚା। ଶାହା ନଡ୍ଡାଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କିଏ ପଡ଼ିବେ ବାଦ, କାହାକୁ କରାଯିବ ସାମିଲ, ଚାଲିଛି ତାଲିକା ପ୍ରସ୍ତୁତି। ରାଜ୍ୟରେ ଆକାଶ ଛୁଆଁ ପରିବା ଦର। ରାଜଧାନୀ ବଜାରରେ ଅଦା କିଲୋ 300, କଞ୍ଚା ଲଙ୍କା 400 ଟଙ୍କା। 100 ଉପରେ କଞ୍ଚା ପରିବା ଦର। ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ। ଭୋଟ ଦେଇନ କାମ ହେବନି। ରାୟଗଡ଼ ବ୍ଲକ ପ୍ରତାପ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଜବ ଯୁକ୍ତି ଦେଖାଇ ପ୍ରଶାସନିକ ଅଧିକାରୀଙ୍କୁ ଲେଖିଲେ ଚିଠି। ସାଂସ୍କୃତିକ ଗୃହ ନିର୍ମାଣ ପାଇଁ ଆସିଛି ଟଙ୍କା। ବର୍ତ୍ତମାନର ସରପଞ୍ଚଙ୍କର ରହିଛି ପୂର୍ବତନ ସରପଞ୍ଚଙ୍କର ବିବାଦ।